ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ଦେଓଝର ୱାଟରଫଲ୍, ଯାହାକି ନରସିଂହପୁରରେ ଅବସ୍ଥିତ। ଏବଂ ମୋ ସାଙ୍ଗରେ ଆସନ୍ତୁ, ଦେଓଝର କେମିତି କ'ଣ ଜଳପ୍ରପାତ କେଉଁ ଭଳିଆ ଲୋକେସନରେ ଅଛି ଦେଖିବେ। ହଁ, ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ପାହାଡ଼ର ସୌନ୍ଦର୍ଯ୍ୟ ଦେଖନ୍ତୁ ଏବଂ ପାଖାପାଖି ହେଲୁଣୁ ଆମେ ବର୍ତ୍ତମାନ ଆଗକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ ଦେଓଝର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଦେଓଝର ପାଖରେ ଏବଂ ତା ସହିତ ଏଠି ତାଙ୍କର ଗୋଟେ ପାର୍କିଂ ସିଷ୍ଟମ୍ କରିଛନ୍ତି, ଏକଦମ ସୁନ୍ଦର ପାର୍କିଂ, ଯାହାକି ଆପଣ ଦେଖିପାରୁଥିବେ। ଏଠି ବାଇକ୍ ଗୋଟାକୁ 10 ଟଙ୍କା ଏବଂ ବଡ଼ ବସ୍ ଗୋଟାକୁ ଆସି ରଖିଲେ 100 ଟଙ୍କା ଏବଂ ଛୋଟ ଗାଡ଼ି 50 ଏବଂ ଅଟୋ 30। ଭଲ ରେଟ୍ ଅଛି। ତା ବାଦେ ପାଖରେ ଆମର ଏଠି ଗୋଟେ ଅଛି ଦେଓଝର ପାର୍କ। ଆପଣମାନେ ଦେଓଝର ବୁଲି ସାରିଲା ପରେ ଏଇ ପାର୍କରେ ଆସିକି ମୋ ସାଙ୍ଗରେ ଆସନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି।
କଣ ଅଲଗା ଅଛି କଣ?
ଦେଖି ସବୁ କରି ସବୁ।
ଏମିତି କର, ତୁ ନିଜେ ଚାଲୁନୁ ତ ଧରିବୁ।
ପଡ଼ିବ ଦେଖିଲ। ଏଇଠି ପୁଅ ମତେ ନା ଏଇ ଆଉଚ, ଏଇଠି ଠିଆ କର। ୱାଓ।
ପଛକୁ ଟିକେ କର, ଇଆଡ଼େ ପଛକୁ ଠିଆ ହତ, ଭଲ ଆସିବ ନା ଆମର। ଇଆଡ଼େ ନା, ଇଆଡ଼େ ନା।
ଏଇ।
ଏଇ ଦେଖ।
ଏଇ ମତେ ନା ପୁଅ।
ଚାଲ ତାହେଲେ ଆମେ ଆସିକି ପହଞ୍ଚିଗଲୁ ଦେଓଝର। ଆଉ ଦେଖନ୍ତୁ, ଝରଣାଟା ଫ୍ଲୋର୍ ଅଛି।
ଟିକେ ଦେଖିକି ଆସିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି। ଆଉ ସବୁ ପାଣି ଏଇଠି। ଗାଧେଇକି ମଜା ନେଉଛନ୍ତି ଗାଧେଇବାର। ରହ ରହ ରହ, ପଡ଼ିବୁ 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 ପଡ଼ିବୁ।
ଆମେ ପାଇଁ ଠିଆ ବ୍ଲକ୍ କରିବୁ। ହଁ, ହେଲା।
ଦେଖନ୍ତୁ, ସୁନ୍ଦର ଭାବରେ ଝରଣାଟି ବୋହି ଆସୁଛି ଏବଂ ଆପଣ ତାର ମନ ଉପଭୋଗ କରନ୍ତୁ। ଝରଣାର ମଜା ନେଉଛନ୍ତି ଲୋକମାନେ ଏବଂ ଆପଣମାନେ ଆସିଲେ ବି ଏଠିକାର ମଜା ନେଇପାରିବେ।
ଯଦି କିଏ ଟିକେ ଟଚ୍ କଲା, ସେ ସିଧା ତଳକୁ। ପାଣି ତ ନାହିଁ।
ତମେ ତ ଉଠେଇଲ, ଆସୁନ। ସେଇଟା ତ ନହେଲେ ଦିଅ, ସେଇଟା ତ ନହେଲେ ଆଣ। ସେଇଟା ବି ଯାଇନା।
ପଇସା ଦେଇଛ?
ପଇସା ଦେଇକି ଜିନିଷ ନାହିଁ, ପଇସା
ଜଲ୍ଦି ବାହାର।
ଟାଇମ୍ ମୋ ଫୋନ୍ ନାହିଁ।
ଦେଖନ୍ତୁ ଝରଣା। ଆପଣମାନେ ଯେତେବେଳେ ଦେଓଝର ଆସୁଛନ୍ତି, ଆପଣ ଚାହିଁଲେ ବି ଏଠି ଫଟୋ ଉଠାଇ ପାରିବେ। ଆଉ ଫଟୋ ଉଠାଇବା ପାଇଁ ଏଠି ଆମର ଭାଇ ଜଣେ ଅଛନ୍ତି। ଆପଣ ଆସିକି ଏଠି ଫଟୋ ବି ଉଠାଇ ପାରିବେ ଏବଂ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କରିକି ଦେଉଛନ୍ତି।